ମନ୍ଦାର ଗଛ ଗୋଟା 100 ଟଙ୍କା ଲେଖା ହେଲାଣି। ଫୁଲ ଗଛ ନେଇ ଲଗେଇବା ୟା କ'ଣ କରିବା, ସେଇଟା ଭାବିବାକୁ ପଡ଼ିବ। ଭାଇମାନେ, ଆକ୍ଚୁଆଲି ମୁଁ ଆଜି ଆସିଛି ଗୋଟେ ନର୍ସରୀ କି, କଟକ ଭିତରେ ଗୋଟେ ନର୍ସରୀ, ଯେଉଁଠିକି କିଛି ଆମକୁ ନେବାର ଅଛି ଫୁଲ ଚାରା। ଯେହେତୁ ଶୀତ ଦିନ ଆସିଗଲାଣି, ଫୁଲ ଚାରା ଗୁଡ଼ା ଦେଖିପାରୁଥିବ କେତେ ବଢ଼ିଆ ଭାବରେ ଅଛି। ଫୁଲ ଗଛର ଗୋଟେ ଆଜି ଯେଉଁ ସଉକ ଥିଲା, ସେଟାକୁ ଆଜି ପୁଣି ରିନ୍ୟୁ କରାହେଉଛି। କିଛି କିଛି ଗଛ ଆମେ ନେଇକି ଯିବା, ତାହେଲେ ଦେଖିବା କ'ଣ କ'ଣ ଆଗକୁ ଅଛି। ମୋ ସହିତ ଜଣେ ଭାଇ ବି ଆସିଛନ୍ତି, ଦୁଇ ଜଣ ଆସିଛୁ। ଏଠି ଫୁଲ ଗଛ କିଛି ନେଇକି ଯିବୁ, ଦେଖିବା କ'ଣ କ'ଣ ଗଛ ଅଛି ସବୁ। ବର୍ତ୍ତମାନ ଆମର ଖୋଜା ଚାଲିଛି କି ଆମେ କେଉଁ କେଉଁ ଫୁଲ ଗଛ ନେବୁ। ମୋ ସହିତ ଯେଉଁ ଭାଇ ଆସିଛନ୍ତି, ସିଏ ପୁରା ରିସର୍ଚ୍ଚ କରି ଚାଲିଛନ୍ତି କ'ଣ କ'ଣ ଫୁଲ ଗଛ ନେଇକି ଯିବୁ।
लिखे जो खत तुझे वो तेरी याद में हजारों रंग के नजारे बन गए। सवेरा जब हुआ तो फूल बन गए।
ଗଛ, ଏଗୁଡ଼ା କି ଗଛ? ଏଇଟା ମଲ୍ଲି ଫୁଲ ଗୁଡ଼ା ନା ଏଗୁଡ଼ା? ସେ ତାର ଆଉ ଅବସ୍ଥା ନାହିଁ, ସେ ସବୁ ଆଉଟଡେଟେଡ଼ ହେଇଗଲାଣି, ସବୁ ବୁଢ଼ା ହେଇଗଲାଣି। ଏଇ ଗଛଟା କି ଗଛ, ସେଥିରେ ଗୋଟେ ହ୍ୱାଇଟ୍ କଲର୍ର ଛୋଟ ଛୋଟ ଫୁଲ ହୁଏ? ସେଠି ସବୁ ଆମର ବାଲକୋନିରେ ସବୁ ଲଗେଇଛନ୍ତି। ଏଇ ସେଟା ଗୋଟେ ଛୋଟ ନର୍ସରୀ, ଆ ଦେହରେ ଯେଉଁ ଗଛ ଗୁଡ଼ା ବି ମିଳେ, ବହୁତ ବଢ଼ିଆ ଥାଏ। ଏପଟେ ବି ହେଇ ଆହୁରି କିଛି ଗେଣ୍ଡୁ ଫୁଲ ରହିଛି। ଏଇଟା ଯେଉଁ ବଡ଼ ବଡ଼ ସାଇଜ୍ର ଥୋପି ଗେଣ୍ଡୁ ବୋଲି କୁହାଯାଏ, ସେ ଗେଣ୍ଡୁ ଗୁଡ଼ା। ଏଥିରେ ବହୁତ ଗୁଡ଼ାଏ ଗେଣ୍ଡୁ ଗଛ ବି ଆମର। ଏଟା କି ଗଛ? ଏଟା ସୂର୍ଯ୍ୟମୁଖୀ ଗଛ ମେ ବି। ଏପଟେ ପୁରା ଗେଣ୍ଡୁ ଗଛ ଗୁଡ଼ା କେଡ଼େ ସୁନ୍ଦର ଭାବରେ ଏଠି ହେଇଛି, ଯେତେ ଗୁଡ଼ା ଲଗା ହେଇଛି। ତା ଭିତରୁ ନେଇକି ଯିବ, ଫୁଲ ଫୁଟିବା ପରେ ତ ଲୁକ୍ସ ପୁରା ଅଲଗା ପ୍ରକାର ରହିବ। ଓହୋ, ଏ ଗଛ ଗୁଡ଼ା ଯେତେବେଳେ ଫୁଲ ଫୁଟିଯିବ ତ ସେଇ ହିସାବରେ ତାପରେ ମଜା। ଆଉ ଦେଖିବା କ'ଣ କ'ଣ ଆମର ଏବେ ସିଲେକ୍ସନ୍ କରାହେବ। ଏପଟ ସାଇଡ଼କୁ ଆଉ କିଛି ବି ଗଛ ଅଛି। ଏସବୁ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ଆକୁ ଯିଏ ସବୁ ନେଇ ଲଗେଇବେ। ବଟ୍ ଏବେ ତ ଆମକୁ ଇନିସିଆଲି ୱିଣ୍ଟର ସିଜନ୍ ପାଇଁ ମୁଁ ସବୁ ଛୋଟ ଛୋଟ ଫୁଲ ଗଛ ଗୁଡ଼ାକ ହିଁ ନେବାର ଅଛି, ବେଶୀ ବଡ଼ ଫୁଲ ଗଛ ନେବାର ନାହିଁ। ଏପଟେ ରହିଲା ମନ୍ଦାରର ଦୁଇଟା ଭେରାଇଟିଜ୍, ଗୋଟେ ରେଡ଼୍, ଗୋଟେ ୟେଲୋ। ଗୋଟେ ଆମର ଭାଇ ଖୋଜୁଛନ୍ତି ଗୋଟେ ମନ୍ଦାର ଫୁଲ ଯେଉଁଥିରେ କି ଚାରି ପାଞ୍ଚଟା ଲେଖା, ଚାରି ପାଞ୍ଚଟା କଲର୍ସର ଫୁଲ ହେଉଥିବ। ତ ସେଟା ଖୋଜା ଚାଲିଛି, ବଟ୍ ଏଟା ମିଳୁନି ଆମକୁ। ଏଇଭଳିଆ ଥିଲା ଆମର ଏଠି ଗୋଟେ ଛୋଟ ଲୁକ୍ ଓଭର। ଏବେ ଦେଖିବା କି ଆମେ କ'ଣ କ'ଣ ଗଛ ନେଇକି ଯିବୁ। ଏଠି ଦେଖିବାକୁ ଗଲେ ଏଠି ଗୋଟେ ରହିଲା, ଏଠି ବଢ଼ିଆ ବାଲା ଗୋଟେ ଫୁଲ, ମନ୍ଦାର ଫୁଲଟା ଅଛି। ଦେନ୍ ଏଠି ବି ଆହୁରି କିଛି ଫୁଲ ଗୁଡ଼ା ରହିଛି। ଦେଖିବା, ଏସବୁ ଗଛ ଗୁଡ଼ା ନେଇକି ଧୀରେ ଧୀରେ ଆମେ ଲଗେଇବା ଆଉ ଗୋଟେ ଛୋଟ ମୋଟ ଗାର୍ଡ଼େନ୍ ଗୋଟେ ପ୍ରିପାରେସନ୍ ସିଓର ସର୍ଟ କରିବା। ଏପଟେ କିଛି ଲିଚୁ ଗଛ ବି ଅଛି। ଏ ଗଛଟା ନାଁ ବି କ'ଣ ଭୁଲିଗଲିଣି। ଏ ଗଛ ଗୁଡ଼ା ବହୁତ ଦିନ ହେଲା ଦେଖା ହେଇନି ବୋଲି ଭୁଲି ବି ଗଲିଣି। ସେପଟେ ଭାଇ ଆମର ଖୋଜାଖୋଜି ଚଲେଇଛନ୍ତି, କ'ଣ କ'ଣ ଫୁଲ ନେବେ, କେଉଁଟା ନେବେ ସେ ଉପରେ ଯିବା। ଆମେ ଟିକେ ତାଙ୍କ ସହିତ ବସି ଦେଖିବା କ'ଣ କ'ଣ ଗଛ ଯିବ, ତାର ଗୋଟେ ସିଲେକ୍ସନ୍ କରିବା। ଆଉ ଏ ଫୁଲ ଗଛ ଗୁଡ଼ା କ'ଣ କେତେ ରେଟ୍? ଏ ଗେଣ୍ଡୁ ଗୁଡ଼ା କେତେଟା ଆମେ ନେଇକି ଯିବା ଯେ ବିନୟ ଭାଇ? 30 ଟଙ୍କା, 30 ଟଙ୍କା ହେଲାଣି ଗୋଟେ ଗୋଟେ ଫୁଲ ଗଛ। 30 ଟଙ୍କା ଲେଖା ଫୁଲ ଗଛ। ତ ଏଖିଣି ଆମେ ଭାବୁଛୁ କ'ଣ କରିବା, କେମିତି କ'ଣ ନେବା ଆଉ କେତେ ଟଙ୍କା। ଆମର ପ୍ଲାନିଂ ଥିଲା 15-20ଟା ଗଛ ଲଗେଇବାର। ଦେଖିବା କ'ଣ କେମିତି ଗୋଟେ କରିକି ନେଇକି ଯିବା। ଆଉ ଆମେ ଏଇଠି ଦେଖିବା ଭିତରେ କିଛି ଫୁଲ ଗଛ ଆମକୁ ମିଳିଲା 30 ଟଙ୍କା ପିସ୍। ଆଉ କିଛି ରହିଲା ଏପଟ ସାଇଡ଼୍ରେ ଅଛି ଛୋଟ ଗଛ ଗୁଡ଼ା, ଯେଉଁଟାକି 2 ଟଙ୍କା ୟା 3 ଟଙ୍କା ଲେଖା ଗଛ ଅଛି। ଦେଖିବା, ତା ଭିତରୁ ନେଇକି ଯିବା, ସେ ବଡ଼ରୁ ଆଉ ଏ ଛୋଟରୁ ସବୁ ଗୁଡ଼ାକୁ ଉଠେଇକି ନେଇକି ଯିବା। ଭାଇ ଆମର ପୁରା ଖୋଜାଖୋଜି ଚଲେଇଛନ୍ତି କି କେତେ ଆସିବ, କ'ଣ ଆସିବ।
15ଟା ଦେଇଦେବ ନା, 15ଟା 13ଟା ଦେଇଦିଅ।
ପୁରା ହିସାବ କରି କେତେଟା କୁଣ୍ଡ, ସେଇ ହିସାବରେ ଭାଇଙ୍କର ଗଛ ସିଲେକ୍ସନ୍ କରାହେଉଛି। ଧରିକି ଯିବା, ଦେଖିବା ଫୁଲ ଫୁଟିଲା ପରେ ତାପରେ ଜଣାପଡ଼ିବ। ବିନା ଭାଇ, ଏ କେତେ ଦିନ ଭିତରେ ଫୁଟିବ?
ଗ୍ୟାରେଣ୍ଟି ଦଉଛି ମୁଁ, ଯଦି ଫୁଲ ଫୁଟିବ ଗଛ ସହ ନେଇକି ନର୍ସରୀ ପକେଇଦେବୁ।
ମାଉସୀ ଗ୍ୟାରେଣ୍ଟି ଦେଲେଣି ସବୁ ଫୁଲ ଫୁଟିବ।
ଗର୍ଦାନ କାଟିକି ଟିକେ ପକେଇଦେବୁ।
ମାଉସୀ ଅଲଗା ପ୍ରକାର ରେଟ୍ରେ ଆମ ସହିତ ଗ୍ୟାରେଣ୍ଟି ଦେଲେଣି। ମାଉସୀ ଗ୍ୟାରେଣ୍ଟି ଦେଲେଣି ଭାଇ, ଫୁଲ 100% ଫୁଟିବ, ନହେଲେ ଗର୍ଦନ କାଟିକି ଏଠି ପକେଇବେ। ଦେଖିବା। ଆଉ ବିନୟ ଭାଇ, ଫୁଲ ଫୁଟୁଛି କି ନାହିଁ ଟିକେ ଦେଖୁଥିବ। ବିନୟ ଭାଇଙ୍କର ଗୋଟେ ମାନିବାକୁ ପଡ଼ିବ, ସେ ପୁରା କରୋନାକୁ ପୁରାପୁରି ମାନିଛନ୍ତି, ମାସ୍କ କେତେବେଳେ ଖୋଲୁନାହାନ୍ତି। ତାଙ୍କୁ ଆମେ ସମସ୍ତେ ଚିଡ଼େଇଲୁଣି, ଫିର୍ ବି ସେ କେବେ ବି ଖୋଲୁନାହାନ୍ତି ମାସ୍କ ପୁରାପୁରି ମୁହଁରେ। ଆଚ୍ଛା ମାଉସୀ ଏବେ ଆମର ଗଛ ଗୁଡ଼ା ସବୁ ଆମ ପାଇଁ ରେଡ଼ି କରୁଛନ୍ତି।
ଗଛଟା ଆଜି ଦେଖିବାକୁ ମିଳିଲା। ଏଠି ଗୋଟେ ସପେଟା ଗଛ ଅଛି। ମାନେ କଟକ ଇଏ ଭିତରେ ଏମିତି ସପେଟା ଗଛ ଦେଖିବାକୁ ମିଳିବାଟା I think ବହୁତ ରେୟାର ଥିବ, ସମସ୍ତେ ଦେଖିବି ନଥିବେ, କାରଣ ଆମେ କିଣିକି ହିଁ ନର୍ମାଲି ଖାଆନ୍ତି। ତ ଏଇଠି ଦେଖିବାକୁ ଗଲେ ଏଠି କିଛି ସପେଟା ବି ହେଇଛି। ମାନେ ଆହୁରି ଫୁଲ କିଣା ସରିନି, ଆହୁରି ଏଟା ନେବି ସେଟା ନେବୁ। ଏଠି ଆରାମସେ ସପେଟା ସବୁ ହେଇଛି। ବିନୟ ଭାଇ, ଏପଟେ ଦେଖିଛ ଯଦି ସପେଟା ଗଛଟା? ପୁରା ବଢ଼ିଆ ସପେଟା ଗଛ। ଯେ କେବେ ପାଚେ? ପାଚିବ କେବେ? ଖରା ଦିନେ? ହଁ, ଏବେ ଏଇଟା ହେଲା ଡିସେମ୍ବର ମାସ ହେବ, ଖରା ଆହୁରି 4 ମାସ ଲାଗିବ। ଆରେ ଗଛଟା ଏଠି ରଖା ହେଇଥିଲା, ସେ ଗଛଟା ବିକ୍ରି ପାଇଁ ଆଣିଥିବେ ମେ ବି। ସେ ରହି ରହି ଗଛଟା ବଡ଼ ବି ହେଇଯାଇଛି, ବଢ଼ିଆ ବାଲା, ତା ଦେହରେ ବି ସପେଟା ବି ହେଇଛି। ଦେଖିବା, ଯଦି ଖରା ଦିନକୁ ମନେ ପଡ଼ିବ ଆସିକି ନେଇକି ଯିବା। ଏଇଟା କି ଫୁଲ ଯେ ଏଇଠି ଯୋଉଟା ଅଛି? ମହୁ ବାହାରେ ନା? ଇଏଟାରୁ ମହୁ ବାହାରେ ନା? ତା ପଛ ଗୋଟେ ଏମିତି ଛିଡ଼େଇକି ଇଏ କଲେ। ଗୋଟେ କେତେ ପ୍ରକାର ଆଜି ଗଛ ଗୁଡ଼ା ବି ଦେଖିବାକୁ ମିଳିଲା, ଯେଉଁଟାକି ମାନେ ଗାଁରେ ଥିଲାବେଳେ ସ୍କୁଲିଂ ଟାଇମ୍ସରେ ଆମେ ସବୁ ଦେଖୁଥିଲୁ। ବହୁତ ଦିନ ହେଲାଣି ସେ ସବୁ ଗୁଡ଼ା ମିସ୍ କରାହେଇଯାଇଥିଲା। ଆଜି ଆଉ ଗୋଟେ ଲୁକ୍ ଓଭର ହେଇଗଲା।
ମାଉସୀ, ଆସ ଏଠିକି।
ଆଉ କ'ଣ ବାକି ରହିଲା? କ'ଣଟା ନେବ? ସେଇ ତାଙ୍କ ମନ୍ଦାର ଗଛ ସେ ପାଇଗଲେ ଏଇକ୍ଷଣି ଭାଇ, ସେ ମନ୍ଦାର ଗଛକୁ ଏଇକ୍ଷଣି ଉଠା ହବ। ଚାଲ ଦେଖିବା ଆଉ କ'ଣ କ'ଣ ଅଛି। ମାଉସୀ ସେପଟେ ପ୍ୟାକିଂ କଲେଣି ଆମର ଯେତକ ଯାକ ଗେଣ୍ଡୁ ଗଛ ଥିଲା। ତମ ଗେଣ୍ଡୁ ପ୍ୟାକେଟ୍ ରଖିଲ? ବର୍ତ୍ତମାନ ଆମେ ଦେଖିବା କି ଆଉ କ'ଣ ଅଛି। ମନ୍ଦାର ଆଉ କ'ଣ ନେବ?
ମନ୍ଦାର, ଦୁଇ ତିନି ପ୍ରକାର ମନ୍ଦାର।
ଆରେ ଅଳ୍ପ ଅଳ୍ପ ନିଅ, ସେ ବଞ୍ଚୁ, ତାପରେ ପୁଣି ନେବ। ସେ ବଞ୍ଚୁ।
ବଡ଼ ଗଛ ପାଇଁ ପାଞ୍ଚଟା ବଡ଼ ମନ୍ଦାର ଯାହା ଦରକାର, ପାଞ୍ଚଟା।
ମାନେ?
ତ ଛୋଟ ପାଇଁ ତ ମୁଁ ତ ନେଇଗଲି 22ଟା କୁଣ୍ଡ ମୋର।
ବୋପାଲୋ, ସେ ଏତେ ଗୁଡ଼ାଏ ଆଣିକି ରଖିଛନ୍ତି ତାକୁ, ସେ କେବେ ସେ କେମିତି ତାକୁ ଲଗେଇକି ସେ କେବେ ଫୁଲ ଫୁଟିବ ଦେଖିବା। ଆଉ ତ ଫୁଲ ଫୁଟିଲେ ଟିକେ ଦବ ଆଡ଼େ, ଆଉ ସବୁ ତ ଘରେ ରଖିଦେବନି। ଏକ ମନ୍ଦାର ପାଇଁ ବଡ଼ କୁଣ୍ଡ ଆଣିଛ? ଆଚ୍ଛା, ମନ୍ଦାର ପାଇଁ ଅଲଗା କୁଣ୍ଡ ଆସିଛି, ପୁଣି ଗେଣ୍ଡୁ ପାଇଁ ଅଲଗା। ହଁ, ଆଣ, ତମେ ଯେତେ ଫୁଲ ଫୁଟଉଛ ଫୁଟା। ଆଉ ଠାକୁର ପୁରା ତମ ଠାକୁର ପୁରା ଉତ୍ଫୁଲ୍ଲ ହେଲେ ଏ ବର୍ଷ, ଆଉ ପୁରା ଫୁଲରେ ତମେ ଭର୍ତ୍ତି କଲ।
ମାଉସୀ, ଆସ।
ଆଉ କୋଉଟା ସେଟା କ'ଣ? ସେ ତମକୁ 30 ଟଙ୍କା ଦେବେ ନା କ'ଣ? ସେଟା ପୁରୁଣା ଇଏଟା, ସେଇଟା ନଉନ ଯୋଉଟା କୁଣ୍ଡ ସହ ଅଛି। ହଁ, ସେଟା ରହିଲା ନା, ଏଟାରୁ କଟା ହେଇକି ଏଥିରେ ବୋଧେ ଲାଗିଛି। ତା ମୂଳ ଗୁରା ଦେଖୁନ କେତେ ମୋଟା ମୋଟା ହେଇଛି। ହଁ, ତ ଏଟା ତ ଏଇଥିରୁ କଟା ହେଇକି ଏଠି ଲଗା ହେଇଥିବ ନା। ସାର୍ ଆଉ ବିନୟ ଭାଇ ଆମର ପୁରା କମ୍ପ୍ଲିଟଲି ଚେକ୍ କରୁଛନ୍ତି କ'ଣ ହେଇଛି କ'ଣ ହେଇଛି। ପୁରା ପ୍ଲାଣ୍ଟେସନ୍ କରିବାରେ ଏକ୍ସପର୍ଟ ସେ ଥିଲେ ବୋଧେ, ମାନିବାକୁ ପଡ଼ିବ। ଯେଉଁମାନଙ୍କର ବି ହବି ଅଛି ଫୁଲ ଗଛ ଲଗାଅ, ଟିକେ ଟିକେ ସମୟ ବି ପ୍ଲାଣ୍ଟେସନ୍ରେ ଦେବାଟା ବେଟର୍। ସବୁବେଳେ ଭାଇ ଆଉ ମୋବାଇଲ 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 ଭିତରେ, ଲ୍ୟାପଟପ୍, ମୋବାଇଲ, ଟିଭି ଏଥିରେ ନ ରହିକି କିଛି ପ୍ଲାଣ୍ଟେସନ୍ କରିବାଟା ବେଟର୍। ପ୍ଲାଣ୍ଟେସନ୍ କଲେ ଆଟଲିଷ୍ଟ ମନଟା ବି ଟିକେ ଖୁସି ରହିବ, ଆଉ ଆମକୁ ବି ଠାକୁର ବି ଖୁସି ହେବେ। ଯାହା ଠାକୁରଙ୍କୁ ଆମେ ବାହାରୁ କିଣିକି ଆଣି ଫୁଲ ଦେଉଥିଲେ, ଏଠି ବି ଆମେ କିଛି କରିପାରିଲା, ତା ଦ୍ୱାରା ବି ଆମର ବି କିଛି ନା କିଛି ୱାର୍କଆଉଟ୍ ବି ହେବ। କାରଣ ସେଠି ଆମେ ଯେତିକି ସମୟ କାମ କରିବା, ସେଥିରେ ଆମର କିଛି ତ କିଛି ଆମେ କାମ ଗୋଟେ ୱାର୍କରେ ନିଜକୁ ବ୍ୟସ୍ତ ବି ବିଜି ରଖିପାରିଲେ। ଦେଖିବା ତାପରେ ଆଉ କ'ଣ କ'ଣ ଅଛି। ମନ୍ଦାର ଗଛଟା ନେଲା ପରେ ନେକ୍ସଟ ଆମର ଆଉ ଯାହା ଅଛି ତାକୁ କଭର୍ ଅପ୍ କରିନେବା। କେଉଁଟା ସବୁଗୁଡ଼ା ନେଇ ପଳେଇବ ନା କ'ଣ?
ଇଏ କ'ଣ କେମିତି କହୁଛନ୍ତି?
ଏପଟେ ରହିଲା ଆମର ମନ୍ଦାର ଗଛ ନେବାର ଅଛି। ସେ କୁଣ୍ଡରେ ଯେଉଁ ଅଛି।
80 ଟଙ୍କା କହୁଥିଲ।
କୁଣ୍ଡରେ ଯେଉଁ ମନ୍ଦାର ଅଛି।
ସେଗୁଡ଼ା ବିକ୍ରି ହବନି, ସବୁ ମଜୁରୀ।
ନା, ଇଏ କ'ଣ ନେଉଛନ୍ତି?
ଗଛ ଗୋଟା 100 ଟଙ୍କା ଲେଖା ହେଲାଣି। ଫୁଲ ଗଛ ନେଇ ଲଗେଇବା ୟା କ'ଣ କରିବା, ସେଇଟା ଭାବିବାକୁ ପଡ଼ିବ। ଆସୁଛନ୍ତି, ଗଛ ବି ନେଇକି ଯାଉଛନ୍ତି।
ପୁରା କହୁଛୁ।
ଦେଖୁ ଜଣାପଡ଼ୁଛି ମାଉସୀଙ୍କର ଗଛର ରିଭ୍ୟୁଜ୍ ପୁରା ଭଲ ହିଁ ରହିଥିବ। ଦେଖିବା, ଆମକୁ 3 ମାସର ୱେଟ୍ କରିବାକୁ ପଡ଼ିବ। ଫୁଲ ଗୁଡ଼ା ଫୁଟିଲା ପରେ ତାପରେ ଆମେ କହିପାରିବା ଏ ଫୁଲଟା ଭଲ ଅଛି, ମାନେ ଗଛ ଠିକ୍ଠାକ୍ ଆସିଲା କି ନାହିଁ। ମାଉସୀ ତାଙ୍କର ଯେଉଁ ଚ୍ୟାଲେଞ୍ଜ ମାରିଥିଲେ, ସେ ଚ୍ୟାଲେଞ୍ଜକୁ ଆମକୁ ଟିକେ ଦେଖିବାର ବି ଅଛି। ତ ଏଇ ହିସାବରେ ଆମକୁ ଆଜିର ଏଠି ଆମର ଫୁଲର ଯେଉଁ ଫୁଲ ଗଛର ଯେଉଁ ସପିଂ ଥିଲା, ଏଇଠି ଅଟକେଇବା। ଏ ବ୍ଲଗ୍ଟାକୁ ଏଇଠି ଅଟକେଇବା। ଯେଉଁମାନେ ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅ। ସାଇଡ଼୍ରେ ଯେଉଁ ଲାଇକ୍ ବଟନ୍ ଆଉ କମେଣ୍ଟସ୍ ବଟନ୍ ଅଛି, ସେଟାକୁ କ୍ଲିକ୍ କର। କମେଣ୍ଟସ୍ ବି କିଛି ଦିଅ, ଭିଡ଼ିଓକୁ ବହୁତ ବହୁତ ସେୟାର ବି କର। ଡେଲି ଲାଇଫ୍ରେ ଯାହା ଯାହା ମଜାକ ମସ୍ତି କରିଚାଲିଛନ୍ତି, ସେ ମଜାକଟାକୁ ସମସ୍ତେ ବି କରିବା। Life is just for fun.